ସରକାରଙ୍କ ପ୍ରଚାର କରି ମୋଟା ଟଙ୍କା ରୋଜଗାର କରନ୍ତୁ। ବ୍ଲଗରଙ୍କ ପାଇଁ ସରକାରଙ୍କ ନୂଆ ଅଫର୍। ସୋସିଆଲ ମିଡ଼ିଆରେ ଏସବୁ ପୋଷ୍ଟ କଲେ ସରକାର ଦେବେ ପାରିଶ୍ରମିକ। ସାମାଜିକ ଗଣମାଧ୍ୟମରେ ସରକାରଙ୍କର ପ୍ରଚାର କଲେ ବ୍ଲଗରମାନଙ୍କୁ ଦରମା ମିଳିବ। ସରକାରୀ ଯୋଜନାକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ପାଇଁ ସାମାଜିକ ଗଣମାଧ୍ୟମରେ ପ୍ରଚାର ପ୍ରସାର କରିବାକୁ ଉପମୁଖ୍ୟମନ୍ତ୍ରୀ ବ୍ଲଗରଙ୍କୁ କହିଥିଲେ। ସେମାନଙ୍କ ସାମାଜିକ ସୁରକ୍ଷା ବାବଦରେ କିଛି ପ୍ରାପ୍ୟ ଦେବା ପାଇଁ ସରକାର ଚିନ୍ତା କରୁଛନ୍ତି ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏନେଇ ବାଲେଶ୍ୱରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ଏକ ବୈଠକ ବସିଥିଲା। ସରକାରୀ ଯୋଜନା ଓ କାର୍ଯ୍ୟକ୍ରମର ପ୍ରଚାର ପ୍ରସାର କରି ସିଧାସଳଖ ପଇସା କମାଇବା ପାଇଁ ସରକାରୀ ଓ ବେସରକାରୀ ସ୍ତରରେ ବିଭିନ୍ନ ପ୍ରକାରର ପ୍ଲାଟଫର୍ମ ଓ ସୁଯୋଗ ରହିଛି। ଆଉ ଏହା ସବୁ ବର୍ଗର ଲୋକ କରିପାରିବେ, ଯାହାର କିଛି ବୟସ ସୀମା ହିଁ ନାହିଁ। ଆପଣ କେଉଁ କେଉଁ ଉପାୟରେ ଏହାର ଲାଭ ଉଠାଇ ପାରିବେ, ତାର କିଛି ଉଦାହରଣ ଆମେ ଆପଣଙ୍କୁ ଦେଉଛୁ। ସରକାରୀ ସୋସିଆଲ ମିଡିଆ ପ୍ଲାଟଫର୍ମ। ସରକାରୀ ଯୋଜନା ଯଥା ମାଗଣା ଚାଉଳ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ମହିଳା ସଶକ୍ତିକରଣ ଆଦି ଉପରେ ସଚେତନତା ଭିଡିଓ ବା ପୋଷ୍ଟ ତିଆରି କରନ୍ତୁ। ରାଜ୍ୟ ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗ ଏବଂ ଜିଲ୍ଲା ପ୍ରଶାସନର ସୋସିଆଲ ମିଡିଆ ପେଜ୍କୁ ଫଲୋ କରନ୍ତୁ। ସେମାନେ ପ୍ରାୟତଃ ଏଭଳି ପ୍ରତିଯୋଗିତା ଆୟୋଜନ କରିଥାନ୍ତି, ଯେଉଁଥିରେ ଭାଗ ନେଇ ଆପଣ ପୁରସ୍କାର ରାଶି ଜିତିପାରିବେ। ଡିଜିଟାଲ ମାର୍କେଟିଂ ଏବଂ ପ୍ରଚାର। ନିଜର ୟୁଟ୍ୟୁବ୍ ଚ୍ୟାନେଲ, ଫେସବୁକ୍ ପେଜ୍ କିମ୍ବା ଇନଷ୍ଟାଗ୍ରାମ ଆକାଉଣ୍ଟ ମାଧ୍ୟମରେ ସରକାରୀ ଯୋଜନାଗୁଡ଼ିକର ତଥ୍ୟ, ଆବେଦନ ପ୍ରକ୍ରିୟା ଏବଂ ସୁବିଧା ବିଷୟରେ ଲୋକଙ୍କୁ ଅବଗତ କରାନ୍ତୁ। ଅନଲାଇନ୍ ପ୍ଲାଟଫର୍ମରେ ଭ୍ୟୁଜ୍, ଲାଇକ୍ ଏବଂ ସବସ୍କ୍ରାଇବର ବଢ଼ିବା ପରେ ଆପଣଙ୍କୁ ସ୍ଥାନୀୟ ବ୍ୟବସାୟୀ କିମ୍ବା ବ୍ରାଣ୍ଡଗୁଡ଼ିକଠାରୁ ପ୍ରାୟୋଜିତ ବିଜ୍ଞାପନ ମିଳିବାର ସମ୍ଭାବନା ରହିଥାଏ। ସରକାରୀ ଭିଡିଓ ବା ଜନସଚେତନତା ମାଧ୍ୟମ। ଯଦି ଆପଣଙ୍କର ଭିଡିଓ ଏଡିଟିଂ, ଗ୍ରାଫିକ୍ସ କିମ୍ବା ଲେଖାଲେଖିରେ ଦକ୍ଷତା ଅଛି, ତେବେ ଆପଣ ସରକାରଙ୍କ ବିଭିନ୍ନ ବିଭାଗ ଦ୍ୱାରା ପ୍ରକାଶିତ ଟେଣ୍ଡର ମାଧ୍ୟମରେ ସରକାରୀ ବିଜ୍ଞାପନ ଏବଂ ପ୍ରଚାର କାର୍ଯ୍ୟର ସିଧାସଳଖ ଚୁକ୍ତି ନେଇପାରିବେ। ଏଥିପାଇଁ ଆପଣ ଓଡ଼ିଶା ସରକାରଙ୍କ ୱେବସାଇଟ୍ କିମ୍ବା ଜିଲ୍ଲାସ୍ତରୀୟ ଜନସମ୍ପର୍କ ଅଫିସ ସହିତ ଯୋଗାଯୋଗ କରିପାରିବେ। ତେବେ ମନେ ରଖନ୍ତୁ, ସରକାର ସିଧାସଳଖ ସାଧାରଣ ନାଗରିକଙ୍କୁ ପ୍ରଚାର ବାବଦରେ ପଇସା ଦିଅନ୍ତି ନାହିଁ, ବରଂ ନିର୍ଦ୍ଦିଷ୍ଟ ଯୋଜନାର ଲାଭ, ସବସିଡି ଏବଂ ସୋସିଆଲ ମିଡିଆ ମନିଟାଇଜେସନ ମାଧ୍ୟମରେ ଆପଣଙ୍କୁ ଆୟ କରିବାର ସୁଯୋଗ ମିଳିଥାଏ। ବାଲେଶ୍ୱରରୁ ସତ୍ୟଜିତ ସେନାପତିଙ୍କ ରିପୋର୍ଟ, ଓଟିଭି ଡିଜିଟାଲ।